अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆପଣଙ୍କର ଇଚ୍ଛା ଥିଲା ଟିଚର ହେବା ପାଇଁ?
ଆଜ୍ଞା।
କାହିଁକି ହେଲେନି?
+2ରୁ ଆଉ ପଢିବା ବନ୍ଦ କରିଦେଲେ, ସିଟି କରିବା ପାଇଁ ଛାଡ଼ିଲେନି।
ଓହୋ।
ଆଉ
କେମିତି ଟିଚର ହେଇଥାନ୍ତେ?
ଯାହାଫଳରେ ମୋର ସେଇଠୁ ରହିଗଲା ଆଉ ତାପରେ
ସେଇ ଯୋଉ ସ୍ୱପ୍ନଟା ଆଜି ଆପଣ ଆପଣଙ୍କ ବୋହୂଙ୍କ ଦ୍ୱାରା ପୁରା କରିବାକୁ ଚାହୁଁଛନ୍ତି।
ଆଜ୍ଞା। ତାପରେ 2023ରେ ସେ ଗୋଟେ ଆମର ଧର୍ମଶାଳା ବିଧାୟକ ଠାରୁ ଗୋଟେ ସର୍ବଗୁଣ ସମ୍ପନ୍ନର ଗୋଟେ ପ୍ରାଇଜ୍ ବି ପାଇଥିଲା।
ଆଉ କାହା ଜିଭରେ ହାଡ଼ ଅଛି ସିଏ କହିବ ବୋହୂ ଆମର କିଛି ଜାଣିନି ବୋଲି?
ମୋ ବୋଉ ଖାଲି ଘର କାମରେ ନୁହଁ, ସେ ବି ତାର ବେଦ
ବେଦ ପାଠ ବି କରିପାରନ୍ତି।
ବେଦ ପାଠ ବି କରିପାରନ୍ତି।
ତେବେ ଚାଲନ୍ତୁ ଆମେ ସ୍ୱର୍ଣ୍ଣପ୍ରଭାଙ୍କର ମୁହଁରୁ ବେଦ ପାଠ ଶୁଣିନେବା।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣନାତ୍ୱଂ ଗଣପତିଗं ହବାମହେ କବିଂ କବୀନାଂ ଉପମସ୍ରବସ୍ତବମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ମତେ ଅଭିନୟ କରିବାକୁ ଭଲ ଲାଗେ ଆଉ ମୁଁ ଛୁଆଙ୍କୁ ଅଭିନୟ ମଧ୍ୟ ଶିଖାଏ।
ଯେତେବେଳେ ଅଭିନୟ ପ୍ରତି ଏତେ ଭଲ ପାଇବା ଅଛି ପିଲାବେଳୁ, ତ ଚାଲନ୍ତୁ ଗୋଟେ ଅଭିନୟ ଆପଣଙ୍କର ଦେଖିନେବା।
ଆଜ୍ଞା। ଗୁରୁବାର ରାତି ପାଇଲାଣି, ମୋ ଘରେ ଆଜି ସେର ବସିବ ଆଉ ମୋ ପୁଅ ଆଜି ବିଦେଶରୁ ଆସିବ। ମୁଁ ବହୁତ ଖୁସି, ଆଜି ମୋ ପୁଅ ଆସିବ। କିଏ ଗୋଟେ ଡାକିଲାଣି, ଦେଖେ ମୋ ପୁଅ ବୋଧେ ଆଇଲାଣି। ମା, ମୁଁ ବିଦେଶରୁ ଆସିଛି, ଆପଣଙ୍କ ପୁଅକୁ ମ୍ୟାରେଜ କରିଛି ଆଉ ମୁଁ ହେଉଛି ଆପଣଙ୍କ ଘରର ବୋହୂ। ଆଲୋ ଆଲୋ, ଏଟା କିଏ ଲୋ? ଧଳା ଭୂତଟେ ଭଳିଆ ଦେଖାଯାଉଛି। କହିଲା କଣ ନା ମୋ ବୋହୂ। ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ଜାତି ନାହିଁ ଗୋତ୍ର ନାହିଁ, କୁଆଡୁ ଗୋଟେ ଚାଲି ଆଇଲା, କହିଲା ମୋ ଘରର ବୋହୂ। ମୋ ପୁଅ ସେମିତିଆ ନୁହେଁ। ସତରେ ମୁଁ ଆପଣଙ୍କ ଘରର ବୋହୂ। ଆପଣଙ୍କ ପୁଅ ଆଉ ମୁଁ ବିଦେଶରେ ରହି ପାଠ ପଢୁଥିଲୁ, ସେଠି ମୁଁ ତାଙ୍କୁ ମ୍ୟାରେଜ କରି ଆସିଛି। ଆଉ ମା, ମତେ ନୁହଁ ଓଡ଼ିଆ ଘରର ପରମ୍ପରା ସଂସ୍କୃତି ସବୁ ଜଣା। ଆଉ ମୁଁ ଜାଣିଛି ଆଜି ଗୁରୁବାର, ଗୁରୁବାର ଆଜି ଆପଣ ସେର ବସେଇଛନ୍ତି ନା? ଆକୁ ତ ସବୁ ଜଣା। ଲକ୍ଷ୍ମୀ ପୁରାଣ ଗାଇଲୁ, ଗା ଗା। ନମସ୍ତେ ନମସ୍ତେ ମାଗୋ ସାଗରଠୁ ରାଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁକା ଘାଲାନି। ତଥାପି ମୋ ମନ ବୁଝୁନି, ଇଏ ଘରକୁ ଆସିପାରିବନି। ଆମେ ବ୍ରାହ୍ମଣ ଜାତି, ଉଚ୍ଚ ଜାତି ଜମା ନୁହଁ। ଆପଣଙ୍କର କଣ ହେଲା ମା? ହେଇ ହେଇ, ତୁ ଛୁନା ଛୁନା ମତେ, ତୁ ଛୁଇଁଲେ ମୋ ଜାତି ମାରା ହେଇଯିବ। ଘୁଞ୍ଚ ଘୁଞ୍ଚ। ମୁଁ ଛୁଇଁଲେ ସିନା ଆପଣଙ୍କ ଜାତି ମାରା ହେଇଯିବ, କିନ୍ତୁ ଜୀବନଟା ତ ବଞ୍ଚିଯିବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମ ମଧ୍ୟରେ ସମସ୍ତ ଭିତରେ ଗୋଟିଏ ରକ୍ତ ବହୁଛି, ସମସ୍ତ ମଧ୍ୟରେ ଈଶ୍ୱର ଅଛନ୍ତି। ପାଣି ମୋ ତଣ୍ଟି। ଓ ଓ ଓ। ମା, ଏ ମେଡିସିନଟା ଖାଇଦିଅନ୍ତୁ। ସତରେ ଲୋ ଝିଅ, ତୁ ଯଦି ଆଜି ଏଇ ଜାଗାକୁ ନ ଆସିଥାନ୍ତୁ, ମୋ ଜୀବନ କଣ ହେଇଥାନ୍ତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।